ପବ୍ଲିକ, ଆଜିର ଭିଡ଼ିଓଟି ବହୁତ ଦୁଃଖନୀୟ ଭିଡ଼ିଓ। ପବ୍ଲିକ, ଦିନକୁ ଦିନ ଆମର ଏହି ଓଡ଼ିଶାରେ ହତ୍ୟାକାଣ୍ଡ ଏତେ ମାତ୍ରାରେ ବଢ଼ି ଚାଲିଛି, ଯାହାର କମିବାର ନାଁ ହିଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ, କିନ୍ତୁ କାହା ଉପରୁ ଉଠିପାରୁନାହିଁ ପରଦା। ପୂର୍ବରୁ ପିପିଲିରେ ଗଣବଳାତ୍କାର ଓ ହତ୍ୟା, କୁନ୍ଦୁଲିର ଗଣବଳାତ୍କାର ଓ ହତ୍ୟା, ପୁଣି ଇତିଶ୍ରୀର ହତ୍ୟାକାଣ୍ଡ, ପରୀର ଅପହରଣ ଓ ହତ୍ୟାକାଣ୍ଡ, ସ୍ମିତାରାଣୀଙ୍କର ହତ୍ୟାକାଣ୍ଡ, ଡାକ୍ତରାଣୀ ମାଧବୀଲତାଙ୍କର ହତ୍ୟାକାଣ୍ଡ, ମମିତାଙ୍କର ହତ୍ୟାକାଣ୍ଡ, ଆଉ ଏବେ ସରକାରୀ ଜିଲ୍ଲାପାଳ ସୁସ୍ମିତାଙ୍କର ସନ୍ଦେହଜନକ ମୃତ୍ୟୁ। ଓଡ଼ିଶାରେ ହଜିଗଲାଣି ନ୍ୟାୟ। ଆମର ଏଇ ଓଡ଼ିଶାରେ ଲ ଇନ୍ ଅର୍ଡର ରହିକି ବି କିଛି ଲାଭ ନାହିଁ। ଯାହାର ବି ହତ୍ୟା ହେଉଛି, କିଛି ଦିନ ପରେ ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ସେମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ବ୍ରିଟିଶ ଶାସନଠୁ ଅଧିକ ଶାସନ ଚାଲିଛି ଆମର ଏହି ଓଡ଼ିଶାରେ। ଆମର ଏହି ସରକାର ସବୁ ଦେଖିକି ବି ଅଣଦେଖା କରୁଛନ୍ତି। କ'ଣ ପାଇଁ? ଯେଉଁମାନେ ହତ୍ୟା କରୁଛନ୍ତି, ସେଇ ହତ୍ୟାକାରୀମାନଙ୍କୁ କ'ଣ ପାଇଁ ଶାସ୍ତି ମିଳୁନାହିଁ? ଜବାବ ମାଗୁଛି ଓଡିଶା। ସମସ୍ତେ କୁହନ୍ତି ଓଡ଼ିଶା ବହୁତ ଭଲ ରାଜ୍ୟ, ଏହି ରାଜ୍ୟରେ ସମସ୍ତେ ମିଳିମିଶି ରହିଥାନ୍ତି, କିନ୍ତୁ ଏବେ ଆଉ ସେସବୁ ନାହିଁ। ବର୍ତ୍ତମାନ ଓଡ଼ିଶା କ୍ରାଇମରେ ନମ୍ବର 1 ହେଇଗଲାଣି। ଏତେ ସବୁ ହତ୍ୟା ପରେ ବି ସରକାର କ'ଣ ପାଇଁ ଚୁପ୍ ରହୁଛନ୍ତି? କ'ଣ ଯେତେବେଳେ ସରକାରଙ୍କ ନିଜର ମା ଭଉଣୀ ସହିତ ଏମିତି ଘଟଣା ଘଟିବ, ସେତେବେଳେ ଯାଇକି ସରକାର ନିନ୍ଦରୁ ଉଠିବେ? ଆଜି ବି ଜବାବ ମାଗୁଛି ଓଡ଼ିଶା। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦିନକୁ ଦିନ ହିଁ ଆମ ଓଡ଼ିଶାରେ ଏମିତି ହତ୍ୟା ସବୁ ବଢ଼ି ଚାଲିଛି, ଯାହାକି କମୁନାହିଁ। ତ ଏଇସବୁ ଆମ ସରକାର ଦେଖିକି ବି ଅଣଦେଖା କରୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଏତିକି ଅନୁରୋଧ, ଏମିତି କିଛି ଲ ଇନ୍ ଅର୍ଡର ବାହାର କରନ୍ତୁ, ଯାହାକି ଯେଉଁମାନେ ହତ୍ୟା କରୁଛନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଦିଆଯାଉ। ବାହାର ଦେଶ ପରି ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ମିଳିଯାଉ, ନହେଲେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କିଛି ତାରିଖ ଉପରେ ତାରିଖ, କୋର୍ଟ କଚେରୀ କିଛି ଯିବାର ଦରକାର ନାହିଁ। ଯେଉଁମାନେ ଭୁଲ କଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଶାସ୍ତି ଦିଆଯାଉ। ତ ପବ୍ଲିକ, ମୋ କଥାରେ ଯଦି ଆପଣମାନେ ଏକମତ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କର ନ କର, ଭିଡ଼ିଓକୁ ଯେତେ ମାତ୍ରାରେ ପାରିବ ସେୟାର କରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।